ୟମର ସାହୁ ଶାନ୍ତ ପ୍ରଧାନ ହଜୁର କହି ହଜୁର କହି ହଜୁର କହି ହଜୁର କହି ହଜୁର କହି। ମୁଇଁ ଆଜ୍ଞା ରନ୍ତନାଇ ଗାଁରୁ, ବୁଝିଲେ କି? କେ ମୁଇଁ ତାଙ୍କ ସାନ ଜଇଁ ଯେ ତାଙ୍କ କୁରପୁଛା ଜଇଁ ଆଜ୍ଞା। ଆଜ୍ଞା, ମୋ ଘର ସୁଲାଇ ପାଳ, ସୁଲାଇ ପାଳ, ସୁଲାଇ ପାଳ। ଏଇଟା ଆପଣ କୋଇ ଆନ୍ଥାଇ ପେଟେଇ ନଇ ଶୋଇ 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 ଶୋଇ। ମଦୁଆ ମଣିଷ ଶୋଇ ପଇଲେ ଉଠି ପାରିବିନି। ଏଇଟା ଆପଣ କୋଇ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାହାନ୍ତେ। ଆଉ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବୁଝିଲୁ କି ସରୁ? ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ନିୟମ ଅଛି, ଯେକୌଣସି ପାଠ ବାହାରିବ କିଛି ନୀତି ଶିକ୍ଷା ପ୍ରଦାନ କରିବାକୁ ପଡିବ। ଆଜିକାଲି ଦୁନିଆରେ ଆଜ୍ଞା ମଦ ଖାଇକିନି ସଂସାର ବରବାଦ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ। ଦେଖ, ମଦକୁ କାହିଁ ଶୁଣିବ ନା। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁଇ ଯାହା ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ, ଖାଲି ପାଦରେ। କହିଲା ମଦରେ ତୁ ସଙ୍ଗାଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ। ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସୁରଧାରେ ଆଦରେ, ସେ ରହେ ନାହିଁ ନିରାପଦ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଖ। ଏଣୁକରି ବଞ୍ଚି ଥାଉ ଥାଉ ମାଇପ ଓଡ଼ିଆରେ ଜଣା କହିକି ରାଣ୍ଡ ହବ। ମୁଇଁ ତ ଯୋଉ ମଦ ପିଉଛି, 2-4 ଦିନ ବଞ୍ଚିବି କି ନାହିଁ ଠିକ ନାହିଁ। ଏଣୁକରି ସମସ୍ତେ ମଦରୁ ଟିକେ ଦୂରେଇ ରହିବା ଭଲ, ନହେଲେ କିଏ ବିଧବା ଭତ୍ତା ମାଇକିନାକୁ କରେଇ ଦେଇଯିବ। ଏଣୁକରି ଗଛାୟତର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସୌ ସାହାନ୍ତେ। ସରୁ ଯାହା ହଉ, ଦଣ୍ଡ ଜଗତ ଏ ଯାକ ଆଡ଼େ ଆଇଛି କାହା ପାଇଁ? ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘ ଆଜ୍ଞା ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ତାଙ୍କ ଗାଁରେ ଆଜି ମାଟିରେ ପାଦ ପଡ଼ି ଯେହେତୁ ଦିପଦ ସଂଘ ବିଷୟରେ କହିବା ଆଜ୍ଞା। ଉତ୍କଳୀୟ ଦଣ୍ଡ ସଂସ୍କୃତି ଆଜ୍ଞା, ଉତ୍କଳୀୟ ଦଣ୍ଡ ସଂସ୍କୃତି ଏ ଆମ ଏ ସଂଘର ବିଚାରପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ପ୍ରଥମରେ ହରମୋହନ, ଦ୍ୱିତୀୟ ଦେବ ହରିଜନ।
ପୁଅ।
ଏ ଶଳା ମାରୁଛୁ କଣ କିରେ? ଏ ରୁହ।
ତାକୁ ଉଠାରେ ପୁଅ।
ମୁଇଁ ଯୋଉ ଶଳା ବଡ ଭାବୁଛି, ମୁଇଁ ଆମ ଗୁଛାତ ସାର ସଭାପତି ଡକେଇକିରି ମାରୁଛ, ଯାହା ଭଲ କରୁଛ କି?
ଏ ପୁଅ।
କିଏ କିଏ କଲା ନାଇଁ?
ହଁ।
ଆଜ୍ଞା, ତୁମ ଦୁଆର ହଗୁଛି, ଦୁଆର ହଗୁଛି ଆଜ୍ଞା।
ବୋଉକୁ ଡାକେ।
କାହାକୁ?
ବୋଉକୁ।
କିଏ ମାଡ଼ ଖାଇବାକୁ?
ନାଇଁ।
ସା ମାଇକିନା ସୁଭଦ୍ରା ଯୋଜନା ପାଇକି କିଏ ଘଇତାକୁ ଦେଖିଲେ ବାଡ଼େଇବାକୁ ଧରୁଛି। ମୁଇଁ ଡାକିବି ଯେ ମାଡ଼ ଖାଇବି କିଆ? ମୁଁ ଶୋଇଲା ବେଳୁ ସୁଖ କଣ ପଡିକି ଶୋଇଲି।
ଏ ପୁଅ, ଆମ ଗାଁରେ ରଜ ଉପଲକ୍ଷେ ବାଘଦଣ୍ଡ ହଉଛି।
ହଉଛି।
ମୁଁ ଯେ ସନ୍ଧ୍ୟାରେ ଖବର ଦେଇଥିଲି ଦି ଜଣ ଯାକ ଆଇବ, ଝାଡୁ ଝପଟ କରିବ। ତୁ ଏକା ଆଇଛୁ, ତୁ ତ ହଲୁଛୁ, ତୁ ପାରିବୁ ନା କିରା କରିବୁ?
ମୁଇଁ ଯାଉ କୂଅ ଉପରେ ଦେଇଥିଲା ଖାଇବାକୁ ଯେ ପୁରା ଖସି ପଡିଥିଲି ଯେତେ ବାହାରିକିରି ଆଉଛି, ଆଉ କିରା କରିବି?
ଯେ ବୋଉକୁ ଡାକେ ଯେ ମିଶିନା ଝାଡୁ କରିବ।
ନାଇଁ ଆଜ୍ଞା, ତମେ ଡାକ ଆଜି, ମୁଇଁ ପାରିବିନି।
କେ ମୁଇଁ ତୋ ସ୍ତ୍ରୀକି ଡାକିବି।
କିଆ ଆଗରୁ କେମିତି ଡାକୁଥିଲ, ଚିହ୍ନ ପରିଚୟ ଭଲ ତ ତମର ଅଛି।
ନାଇଁ, ମୁଁ ଡାକିଲେ ତୁ ପିଟିବୁ ଆଡୁ।
ମଲା ମୁଇଁ ପିଟୁଛି ସେତେବେଳେ ସୁଭଦ୍ରା ଯୋଜନା କହିକିରି 20 ଥର ତମ ହାତିକି କାଗଜଟା ପେନ୍ ଧରିକି ଯାଉଥିଲା, କିରା ଲେଖୁଥିଲା ଭଗବାନଙ୍କୁ ଜଣା। ତମ ପେନ୍ ଧନ୍ୟ, ତା କାଗଜ ଧନ୍ୟ। ଆଉ ମୁଇଁ କିରା କହିବି?
ବୋଉକୁ ଡାକେ।
ଡାକିବି।
ପାଚିନ ଅନୁସାରେ।
ଆଜ୍ଞା। କିଲା କୁଆଡେ ଗଲୁ ଗଲୁ? ମୁଇଁ ଯାହା ଘୁଷୁରି ଟାଣି ହଉଛି ତ ଭଲ ଡାକୁଛି କିଲୋ, ଡାକୁଛି କିଲୋ। କିଲା ମୁକିଆ, କିଲା ମୁକିଆ, କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେଶିଲ କେଶିଲ, କିଲୋ ଚପଳାଙ୍ଗି ଘନ କେଶି, କୁଣ୍ଡ ଦନ୍ତିଆରେ।
ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ମା, ଯାହା ହଉ ନାଚ ଶେଷକୁ କେତେ କଳା ପ୍ରେମୀ ଝିଅ।
ଆଲୋ ନାନୀ, କଳା ପ୍ରେମୀ କହିଲେ କଣ?
କିଲୋ, କେତେ ଦର୍ଶକ ଦେଖିଲୁ ବସିଛନ୍ତି, ଠିଆ ହେଇଛନ୍ତି, କ୍ୟାମେରାମ୍ୟାନ କେତେ ଫୋକସ କରୁଛନ୍ତି।
ହେରା ମୁଁ ବୁଝେନି।
ଆଉ
କେତେ ରସିଆନ ଭାଣ୍ଡିଆ ଲୋ।
ରାଣ୍ଡି ଆଠୁର ଝିଅ, ସେଇଥିପାଇଁ ଆଜି ତୋ ସାଙ୍ଗରେ ଆଣି ନଥିଲି।
ମୁଁ କିରା କରିବି, ବୟସ ଦୋଷ, ଭେଣ୍ଡିଆକୁ ଦେଖିଲ ମୁଁ।
ଏ ଝିଅ, ଭେଣ୍ଡିଆ ଜୁତା କଲେ କିଛି ନ ନାହିଁ ଲୋ। ସାଉରେ ଖବର ଦେଇଥିଲୁ ଯେ ଗାଁ ଯାକ ଝାଡୁ କରିକିନା ଯାଇଥିଲି ଲୋ।
ପୁଣି କଣ ପାଇଁ ଡକେଇଲେ କିଲୋ?
କେ ଜାଣିଲ ଝିଅ?
ଯିବା କେତେ ସାଉ ଶାନ୍ତ ବସିଛନ୍ତି ଲୋ।
ସତ କଥା ଲୋ।
କହିପାରନ୍ତିଲେ ଏଇ ଚିତ୍ରା ଶ୍ରାବଣୀ ଯେ ମାନ ସମ୍ମାନ ଶିଖିନା।
ସତ କଥା ଲୋ।
କେତେ ଗୁରୁଜନ ବସିଛନ୍ତି ଲୋ ନାନୀ।
ହଁ ଲୋ।
ତାଙ୍କର ବି ମାନ ସମ୍ମାନ ହାନି ହବ।
ହଁ ଲୋ।
ଚାଇଲୁ ଜଟି କଣ କି ହବ?
ଚାଇଲୁ ଚାଇଲୁ। ଏଇ ଗୋ ସାଉରେ।
ଏ ମାରନ୍ତଲେ ଯୋଡ଼ି ମାଇକିନା ଗୋ, ଚାଉଳି ମାଇକିନା।
ଏ କ୍ଷୀର ଦଛିଆ ଗୋ, କ୍ଷୀର ଦଛିଆ ଶ୍ରାବଣୀ।
ଏ ରତଲେ ଦାସି କୁଟିଆ ମାଇକିନା
କରି କରି ଅଳିକି ହଉଛି ଗୋ ସାଉରେ।
ନାନୀ ଶ୍ରାବଣୀ ଲୋ।
ହଲୋ ଚିତ୍ରା।
ଆଜି ସାହୁ ଶାନ୍ତ ନୁହେଁ ଲୋ।
ଆଉ
ମୋର କେତେ ମା ସାନ୍ତାଣୀ ଏବେ
ଏ ହେ ବସି ଜତି ଲୋ।
ମାଟିରେ ବସିଲାନି। ଆଗେ ଶ୍ରାବଣୀ।
ଆଗ ମୋ ନଣନ୍ଦ ମାନେ ଖାଲି ଦାନ୍ତ ଖିଲି ଖିଲି କିନା ହସିଦେଲେ ମୋ ରାଣ୍ଡି ହାତ କରୁଛି, ପିଠା ଖଣ୍ଡ ଦେଇତ କି?
ରାଣ୍ଡର ଝିଅ ଦେଖିଲ କିନ୍ତୁ ହସୁଛି, ନେଲେ ପିଠା ଖଣ୍ଡିଆ ଦେଇକି ରସ୍ତ ମୁହଁ ପୋଡି ଯାଉ। ଏ ନନି।
ହଲୋ।
କଥାରେ ଅଛି ଅଣ୍ଡା କଥା।
ଅଣ୍ଡା କଥା ଅଣ୍ଡା ଜାଣନ୍ତି, ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ କରି ଆଜି ନଦେଲେ କାଲି ବାସି ବୁସା।
ମାନ କରିବେନି ଆଉ। ଇଏ ବା କାଲିକି ମୋ ଆଇସା ଶୋଇବା ପୋଡ଼ ପିଠା ଖଣ୍ଡକ ଦେଇଥିବ, ନହେଲେ ମୋ ମୁଣ୍ଡ ଖାଇବ।
ଏ ମତେ ଯୋଉ ସରୁ ଚୁକୁଳି ଅଇଁଷା ପାଣି ଟିକେ ଦେଇଦିଅ, ମୁଇଁ ବେଶୀ ଖାଏନି, ମୋର ପେଟ ବାହାର ଯୋଉ ଖାଉନି ବେଶୀ, କିଏ ଖାଉଛି? ମତେ ସରୁ ଚକଳି ଚୁଡ଼ିଆ ଦେଇଦିବ, ଆଳୁ ଭଜା ଟିକେ ଦେଇଦିବ। ଏ ନାନୀ।
ହ୍ୟାଲୋ।
ଚାଲୁ ଜଟି କଣ ଖାଇବା।
ଆଉ ଏଇଠି ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା। ମନରେ କୌଣସି କି ଜାତି ଭେଦ, ଉଚ୍ଚ ନୀଚ, ବଡ ସାନ କେହି କରିବ ନାହିଁ। କାରଣ ଜାତି କହିଲେ କେବଳ ଦୁଇଟା,
ପୁରୁଷ ଆଉ ସ୍ତ୍ରୀକୁ ବୁଝାଯାଏ।
ଆଉ କୌଣସି ଜାତି ଭେଦ ଧରିବ ନାହିଁ। ଏଇ ଜାତି ଭେଦକୁ ବିବାଦ କରି
ପ୍ରଭୁ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଆମେ ପୁଣି ସେ ଭୁଲ କରିବା?
ସତ କଥା।
ଭଗବାନ ହଉଛି କେଡେ ବଡ ଦଣ୍ଡ ପାଇଲେ।
ହ୍ୟାଲୋ।
ଆମେ ତ ମାନବ ଛାଡ଼। ଏତିକି କହିଦେଇ
ସାନ୍ତେ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡେ ଟାଣି ସାରୁଆ ଘାଣି।
ମୋ ମମି କହୁଥିଲା ନକରା ଟକା ଭାରୁ ନା ଟକା ଭାରୁ।
ଏ ସାହୁଏ, କେମିତି ଅଛ? ଭଲ ଭାବରେ ଥିବେ। ପୁଣି 4 ମାସ ପରେ ଦେଖା ହବ। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସାରୁଆ ଘାଣି। ବାହାରିଲୁ ଚିତ୍ରା ଶ୍ରାବଣୀ, ମୁଣ୍ଡ ଟାଣି ସାରୁଆ ଘାଣି।
ରତଲେଇ ଗାଁ ମେହେଟାରି, ରତଲେଇ ଗାଁ ମେହେଟାରି। ବାହାରିଲୁ ଚିତ୍ରା ଶ୍ରାବଣୀ। ସାଉଏ ଗୋ, କେମିତି ଅଛ? ମୁଣ୍ଡ ଟାରି ସରୁ ଓଢ଼ଣୀ। ନିଛାଟିଆ ନିଶା ରାତି ଗୋ, ନିଛାଟିଆ ଚୋରା ରାତି। ସାୟା ଗୋ, ତମେ ଡାକୁଛ କି? ନିଛାଟିଆ ନିଶା ରାତି ଗୋ।
ମୋ ମମି କହୁଥିଲା ନତରା ଟୋକା ଭାରି ଖରାପ।
ନିଛାଟିଆ ଚୋରା ରାତି, ନିରଳାରେ କିଏ ଡାକୁଛ ଗତି, ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇ ହୋଇବି ଅସତୀ, ନିଶାରେ ମାତି।
କିଲୋ ଡାକେ ତ ରାତିର ସାଥୀ ଲୋ, କିଲୋ ଡାକେ ତ ରାତିର ସାଥୀ କିଲୋ, ଆଉ କେ ଡାକିବ କାର ସମ୍ପତ୍ତି, ମୋର ସବତୀ ଆସ ଝଟତି। ଝାଡୁ କରି ସଭା ସମିତି ଆସ ଝଟତି।
ଶିବ ଭୟନେ ଡାକୁଛେ ଟୁକୁ, ଡାକ ଶୁଣି ଛାତି ହୁଏ ମୋ ଟୁକୁ ଟୁକୁ। କେତେ ନମ୍ବର ଡାକୁଛି ମୁଁ ତ ଜାଣିପାରୁନି। ଏ ଶିବ ଭୟନେ ଡାକୁଛେ ଟୁକୁ। ଡାକ ଶୁଣି ଛାତି ହୁଏ ମୋ ଟୁକୁ ଟୁକୁ। ମାଟୁକି ମାନସ ଲାଗେ ନା ସନ୍ତୋଷ।
ଯେବେ ମୋର ଧନ, ତୁମେ ଯେବେ ମୋର ଧନ, ଏଇ ତୁମେ ଯେବେ ମୋର ଧନ, ମଲା ଗାଈ ପରେ କରେ ଶୟନ, କୁହ ତା ନାମ, କୁହ ତା ନାମ। ଟିକେ ବୁଝନ୍ତି ନିର୍ମଳ ହୀନ, କୁହ ବାହନ।
କିଲୋ ଦାଣ୍ଡରେ ତତେ ଡାକୁଛୁ କେତେ, ଆସ ଝାଡୁ ଝୁଡି ଧରି। କରିବ ସଭା ଏକା ଦଣ୍ଡ ମନ ନ କର ସୁନ୍ଦରୀ। ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝୁଡି ଧରି। କରିବ ସଭା ଏକା ଦଣ୍ଡ ମନ ନ କର ସୁନ୍ଦରୀ। ସାଉଣ୍ଡରେ ଆସିବୁ ପରେ ତୁ ଆସ ଝଟକି। କିଲୋ ତୁ ମୋର, ତୁ ମୋର, ସିଏ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ। କିଲୋ ତୁ ମୋର, ପାହାନ୍ତି ସକାଳର।
ମଧୁକୁଣ୍ଡ।
ତୋ ମମି କହିଛି ମଦୁଆକୁ ଉଠେଇବୁନି, କିଲୋ ପାହାନ୍ତି ରାତି। ଆଜ୍ଞା, କଳି ଯୁଗେ ପରା ଦେଖ ହେ, ଦେଖ ହେ, କଳି ଯୁଗେ ପରା ଦେଖ, କାକ ପକ୍ଷୀ ଚଣ୍ଡାଳ ହୋଇ ମୁଖ ମଲା ଗୋରୁରେ ମଲା ଗାଈରେ। ମାଂସ ଖାଇ ଶୟନ ବାରେ ପରେ ଉପରେ। ଆଜ୍ଞା, କଳି ଯୁଗରେ କାକ ପକ୍ଷୀକୁ ଚଣ୍ଡାଳ ରୂପେ ଆଖ୍ୟାନ କରାହେଇଛି। ଏଣୁକରି କାକ ପକ୍ଷୀ ଚଣ୍ଡାଳ ହୋଇ ମଲା ଗାଈ ଉପରେ ଯୋଉଠି ମଢ ପଡେ, ସେଟା ଖାଆନ୍ତି ଏବଂ ତା ଉପରେ ବସନ୍ତି ବା ତା ଉପରେ ଶୟନ କରନ୍ତି। ଇଏ ପୁରା ଭାଗବତର ଆଜ୍ଞା, କଳି ଭାଗବତରେ ପରିଷ୍କାର ଭାବରେ ଲେଖା ହେଇଛି।
ମୋ ମମି କହିଲା ମିଛ।
ହଁ, ଠିକ ଅଛି।